ଏକ୍ସାଇଜ ପଲିସିରେ ଯୋଉ କଥା କୁହାଗଲା ଯେ ସପିଂ ମଲରେ ମଦ ଦୋକାନ ଖୋଲିବା କଥା ଯୋଉ ଆସୁଛି, କେମିତି ଦୃଷ୍ଟିରେ ଦେଖନ୍ତି?
ନୂଆ ଏକ୍ସାଇଜ ପଲିସି ଯୋଉ ଆସିଲା, ନୂଆ ଅବକାରୀ ନୀତି, ମଦୁଆ ହୁଅ, ଆମେ ମଦ ନିବାରଣ କେନ୍ଦ୍ରରେ ତମଠୁ ପଇସା ଆଣି ତମକୁ ମଦୁଆରୁ ଛଡ଼େଇବୁ। ଗୋଟେ ସେଣ୍ଟେନ୍ସରେ ଏଇଆ ବୁଝନ୍ତୁ। ଆଉ ତାକୁ ବୁଲେଇ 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 ଘୁରେଇ ଘୁରେଇ କହିଲେ କିଛି ମିଳିବନି। ତମେ ମଦୁଆ ହୁଅ, ତମଠୁ କର ଆଦାୟ କରିବୁ, ସେଇଥିରୁ ନିଶା ନିବାରଣ କେନ୍ଦ୍ର କରିବୁ, ଏଇଆ ଆଉ କ'ଣ। ସିଏ ସର୍ବମୋଟ ଏଇଆ କହିଲେ, କିନ୍ତୁ ଘୁମେଇ ଘୁମେଇ କହିଲେ। ତାଙ୍କର ଘୁମେଇ ଘୁମେଇ କହିବା ଅଭ୍ୟାସ ସତ୍ତାଧାରୀ ଦଳଙ୍କର ଡିଏନ୍ରେ ଅଛି। ମିଛ କୁହ, ଜୋରେ କୁହ, ବାର ବାର କୁହ, ପ୍ରଚାର ପ୍ରସାର ଭଳି କୁହ, ସେ ହିଁ କହିଲେ। ଆଉ ଗୋଟେ ଏକ୍ସାମ୍ପଲ ଆପଣ ଯଦି ଦେଖିବେ, ଦିନରେ ପୁରା ଲଣ୍ଠନ ଦେଖେଇଦେଲେ ଅବକାରୀ ବିଭାଗୀୟ ମନ୍ତ୍ରୀ, ପକେଟ ଗରମ ହବ, ବରାବର ଗରମ ହବ, କେହି ଅଟକେଇ ପାରିବନି। ଆମେ ଆସିଛୁ ପରା ଲୁଟି ଖାଇବା ପାଇଁ, ଆଉ କିଏ ଅଟକେଇବ? କହିଲେ ବଡ ଦାଣ୍ଡରେ ମଦ ଦୋକାନ ମନା। କୋଉଠି ଥିଲା ଯେ ମନା? ଆଉ କୋଉ ଡିଷ୍ଟାନ୍ସ, କେତେ କିଲୋମିଟର, ତା ତଥ୍ୟ ଦଉନାହାନ୍ତି। ବଡ ଦାଣ୍ଡରେ ମଦ ଦୋକାନ ମନା, କିନ୍ତୁ ଜଗନ୍ନାଥଙ୍କ ଜମିରେ ଲିକର ସପ୍ ଖୋଲିଛି। କାହାକୁ ବୁଲଉଛ? ଦିନରେ ଲଣ୍ଠନ ଦେଖେଇ ଦଉଛ ନାଇଁ? ଏଇଆ ପେଟ୍ରୋଲ ପମ୍ପରେ କହୁଛ ମଦ ଦୋକାନ ହବ। କଣ କହୁଛ? ପେଟ୍ରୋଲ ପମ୍ପ ମାନଙ୍କରେ ଖୁଚୁରାକୁ ଆମେ ଦବୁନି, ଟେଟ୍ରା ପ୍ୟାକ୍ କରିବ କହିଲ ପରା। ତମର ଆସ୍କାପଟି ବିଧାୟକ କଣ କହିଥିଲେ? କଣ କହିଥିଲେ ଆସ୍କାପଟି ବିଧାୟକ ପୂର୍ବ ବିଧାନସଭାରେ? କହିଥିଲେ ଦରଦାମ ବୃଦ୍ଧି ହଉଛି, ଆମର ଆସ୍କାପଟିର ଦର ବୃଦ୍ଧି କରାଯାଉ। ଭାରି ବାଧୁଛି ତାଙ୍କୁ। କାହା ବିଧାୟକ ସିଏ? କାହା ବିଧାୟକ ଆଜ୍ଞା? ସତ୍ତାଧାରୀ ଦଳର ବିଧାୟକ, ବିରୋଧୀଙ୍କ ବିଧାୟକ ନୁହେଁ। ବିରୋଧୀ ଦଳକୁ ଯୋଉ କହୁଛ, ବିରୋଧୀଙ୍କୁ ଫୋକସ କରି ବିରୋଧୀଙ୍କ ପଛରେ ଲୁଚି ନିଜର ଅପାରଗତାକୁ ତ ଲୁଚଉଛ। ଏଇଟା କିଏ କହିଥିଲା? ଆସ୍କାପଟି ବିଧାୟକ। କାହା ବିଧାୟକ ଆଜ୍ଞା ମତେ କହିଲେ, ସ୍ପଷ୍ଟତା ରଖନ୍ତୁ। କହିଲେ ଆସ୍କାପଟି ଆମର ଦର ବୃଦ୍ଧି ହବା ଆବଶ୍ୟକ। ଆଉ କିଛି ଦିନ ପରେ ଦେଖନ୍ତୁ ସେଇଟା ହବ। ଏଇ ଯୋଉ କହିଲେ ଘୁମେଇ ଘୁମେଇ ବୁଲେଇ ବୁଲେଇ ଜଲେବି ଭଳିଆ କଥା, ସେଥିରେ ଯାଆନ୍ତୁ ନାହିଁ। ସେ ସିଧା କହିଲେ, ଆପଣ ନିଜେ କୁହନ୍ତୁ, କହିଲେ ପେଟ୍ରୋଲ ପମ୍ପରେ ଆମେ ମଦ ଦୋକାନ ଖୋଲିବୁ। କ'ଣ ଡ୍ରିଙ୍କ ଆଣ୍ଡ ଡ୍ରାଇଭକୁ ପ୍ରୋତ୍ସାହିତ କରିବେ? ମଲରେ ଖୋଲିବୁ, ତାମାନେ ହାଇ କ୍ଲାସ୍ ଆମେ ମଦୁଆ କରିବୁ। ମଦୁଆ କରି ଲୋକଙ୍କୁ ସୁସ୍ଥ ଓଡ଼ିଶା ଗଠନ ସମ୍ଭବ କି ମତେ କହିଲେ?
ନୂଆ ମଦ ଦୋକାନ ଖୋଲାଯିବ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି।
ୟା ପୂର୍ବ ବିଧାନସଭାରେ କଣ କହିଥିଲେ? 70ଟି ବନ୍ଦ ପଡ଼ିଥିବା ମଦ ଦୋକାନ ଖୋଲିବୁ, ନୂଆ ତିନୋଟି ଖୋଲିବୁ। ତଥ୍ୟ ଦେଇଥିଲେ ନା ଦେଇନଥିଲେ? ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣମାନେ ବି ଜାଣିଛନ୍ତି ଏ କଥା। ପୂର୍ବ ବିଧାନସଭାର ତଥ୍ୟକୁ ଆପଣ ଯାଆନ୍ତୁ, କଣ କହିଥିଲେ? ଏବେ କହିଲେ ଏ କଥା। ତାଙ୍କର ଦେଖନ୍ତୁ ମନ ମୁଣ୍ଡ ସବୁବେଳେ ବିଚଳିତ। ସେ ଆକ୍ଚୁଆଲି ବୁଝିପାରୁନାହାନ୍ତି। ଆମେ ତ କହି ତ ଦେଇଛୁ ଲୋକଙ୍କ ସରକାର, କେମିତି ବୁଲେଇକି କହିବୁ କଥାଟା ଲୋକ ବୁଝିପାରିବେ ନାହିଁ। ଏମିତି କଥା କହିବୁ ଯେମିତି ଅବକାରୀ ବିଭାଗର ମନ୍ତ୍ରୀଙ୍କ ପକେଟ ଗରମ ହବ, କିନ୍ତୁ ଲୋକ ବୁଝିପାରିବେନି। ଜନତା ସବ ଜାନତା। କାହାକୁ ଭୁଆଁ ବୁଲଉଛ? କାହାକୁ ଭୁଆଁ ବୁଲଉଛ? ସବୁ ବୁଝିପାରୁଛନ୍ତି। ତମେ କହିବ ଆଡିକ୍ସନ କର, ତାହେଲେ ଯଦି ନିଶାମୁକ୍ତ ଓଡ଼ିଶା ତାଙ୍କ ମ୍ୟାନିଫେଷ୍ଟୋର ଥିଲା, ଏଇଟା ତାଙ୍କର କଥା କୁହା ନଥିଲା। ମୁଁ ତ ବାର ବାର କହିଛି, କଥା କୁହା ସରକାର, କଥାରେ ଅନେକ ସଫଳତା, କାର୍ଯ୍ୟରେ ଅନେକ ବିଫଳତା। ମ୍ୟାନିଫେଷ୍ଟୋରେ ନିଶା ମୁକ୍ତ ଓଡ଼ିଶା ଗଠନ କରିବୁ, ସୁସ୍ଥ ଓଡ଼ିଶା ଗଠନ କରିବୁ କହୁଛି। ଏବେ ପରା ଟେଟ୍ରା ମଦ କହିଥିଲେ, ମଦଟା ବଡ଼ ହେଇଯାଉଛି, ଆମେ ଟେଟ୍ରାରେ ବିକିବୁ। ତାପରେ ଆସ୍କାପଟି ବିଧାୟକ କହିବେ ଦେଶୀଟାକୁ ଟେଟ୍ରା କରନ୍ତୁ ଆଜ୍ଞା, ଆମର ଦେଶୀ ବିକିବାରେ ଅସୁବିଧା ହଉଛି। ଯୋଉ ଦେଶୀ ମଦକୁ ଦର ବୃଦ୍ଧି କରାଗଲା, ସେଇଟା ଦେଶୀଟା କୋଉଠି ଖୁଚୁରା ବ୍ୟବସାୟୀ କରୁଛନ୍ତି ନା କିଏ କରୁଛି? ତମ ରାଜସ୍ୱ ଆଦାୟ ପାଇଁ ପରା 26-27 ଆର୍ଥିକ ବଜେଟରେ ଟାର୍ଗେଟ ରଖିଛନ୍ତି ସେମାନେ 11,000 କୋଟି। ଟେଟ୍ରା କଲେ ତ ଟେଟ୍ରାଟା ହିଁ ସୁବିଧା ହବ, ବିକିଲେ 11,000 କୋଟି ଲକ୍ଷ୍ୟ ପୂରଣ ହବ। ତେଣୁ ବର୍ତ୍ତମାନ କହିଛନ୍ତି ମଲରେ ଖୋଲିବୁ, କୋଉଠି କହିନାହାନ୍ତି ଯେ ଆମେ ନିଶାମୁକ୍ତ ଓଡ଼ିଶା କରିବୁ। ଆଉ ଅବକାରୀ ମନ୍ତ୍ରୀ ସେ ୱାର୍ଡ ଧରୁଛନ୍ତି ପାଟିରେ? କହିପାରୁଛନ୍ତି? ଛାତି ବାଡେଇକି କହୁଛନ୍ତି ନିଶାମୁକ୍ତ ଓଡ଼ିଶା, କହିପାରୁଛନ୍ତି? କହୁଛନ୍ତି ସେ କହିଲେ ତମେ ମଦ ପିଅ, ଆମେ ତମଠୁ ମଦରୁ କଲେକ୍ସନ କରିବୁ, ଆମ ରାଜସ୍ୱ, ଆମ ପକେଟ। ମନ୍ତ୍ରୀ କହିଲେ ମୋ ପକେଟ ଗରମ ହବ, ଆଉ ବାକି ଯାହା ମିଳିବ ସେଥିରେ ଆପଣଙ୍କ ପାଇଁ ଗୋଟେ କୋଉଠି କୋଉଠି କେନ୍ଦ୍ର ନିଶା ନିବାରଣ କେନ୍ଦ୍ର ଖୋଲିଦବୁ। ଆଉ କ'ଣ ଦୟାରେ? ଆଉ ତାପରେ କହିବ ଆମେ ଲୋକଙ୍କ ସରକାର। ଆଉ ହେଲାନି 0.5% ଡି ଆଡିକ୍ସନ। ଆରେ ଆଡିକ୍ସନ କରିବ କାହିଁକି କହୁନ? ଡି ଆଡିକ୍ସନ ପର କଥା, ତମେ ଆଡିକ୍ସନ କାହିଁ କରେଇବ ସେ କଥା କହୁନ। ଲୋକଙ୍କ ସରକାର, ଲୋକଙ୍କ ଅବକାରୀ ମନ୍ତ୍ରୀ ଡି ଆଡିକ୍ସନ କରାଉଛନ୍ତି ମଦ। କେତେବେଳେ କହୁଛନ୍ତି ମାଣ୍ଡିଆରୁ ମଦ ହବ, କେତେବେଳେ କହୁଛନ୍ତି ଟେଟ୍ରାରେ ବିକିବୁ, କେତେବେଳେ କହୁଛନ୍ତି ବିଚ୍, ଗୋଆ ବିଚ୍ କରିଦେବୁ, ଲକ୍ଷ୍ମୀଙ୍କ ବାପ ଘର ଯୋଉ ମଦ କୁଟୀର କରିବେ। ଆଜ୍ଞା କଣ କହୁଛ? କେତେବେଳେ କଣ କହୁଛ? ଆମେ ଜାଣିଛୁ ତମେ ନିଶାମୁକ୍ତ ଓଡ଼ିଶା କରିପାରିବନି, ତମ ପକେଟ ଗରମ ହଉଛି। ଆଉ ତମେ ପରା 24 ବର୍ଷ ପରେ ଆଣ୍ଠେଇ ଆଣ୍ଠୁଗଣ୍ଠି ଛିଣ୍ଡେଇ ସରକାରକୁ ଆସିଲ, ଲୁଟି ଖାଇବା ପାଇଁ ଆସିଛ, ସେଟା ବନ୍ଦ କରିଦବ ଯୋଉଠୁ ସବୁଠୁ ବେଶୀ ରାଜସ୍ୱ ଆଦାୟ। କାହିଁ ଏ ପ୍ରତିଶ୍ରୁତି ଦେଇଥିଲ? ଆଉ ଯଦି ଦେଇଛ, ସତ୍ତାଧାରୀ ଦଳ ଗେରୁଆ ଅଫିସରୁ ନହେଲେ ବିଧାନସଭାରୁ ପୁଣି ଅବକାରୀ ମନ୍ତ୍ରୀ କୁହନ୍ତୁ ନିଶାମୁକ୍ତ ଓଡ଼ିଶାର ୱାର୍ଡ।
ଅଧିକ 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 ମଦ ବିକ୍ରି ହେଲେ କଣ ମନ୍ତ୍ରୀ ମାଲାମାଲ ହୁଅନ୍ତି?
ନିହାତି ଭାବେ ମନ୍ତ୍ରୀ ମାଲାମାଲ ହୁଅନ୍ତି କି ନାହିଁ ଆପଣ ଜାଣିନାହାନ୍ତି? ଆପଣମାନେ ଗ୍ରାଉଣ୍ଡ ସ୍ଥିତି ଭଲ ଭାବେ ଜାଣିଛନ୍ତି। ଏପଟେ କୁହାଯାଉଛି ଆମେ, ଆପଣ ଗୋଟେ କଥା ମୋତେ କହିଲେ, ଓଡ଼ିଶାର ଲୋକଙ୍କୁ ମଦୁଆ କରି ସୁସ୍ଥ ଓଡ଼ିଶା ଗଠନ ସମ୍ଭବ? ଅପରାଧ ଉପର ମୁହାଁ, ଅପରାଧୀ ଯୁବପିଢ଼ି ମାନେ ନିଶାକ୍ତ ଅବସ୍ଥାରେ ଅପରାଧ କରୁଛନ୍ତି। ଆଜି ଗୋଟେ ପୁରୀରେ ନିର୍ମମ ଭାବେ ଜଣେ ଯୁବକଙ୍କୁ ହତ୍ୟା ହେଇଛି ପ୍ରଶାସନ ନାକ ତଳେ ନିଶା କାରବାର ପାଇଁ। ମୁଁ ମୋର ଅଞ୍ଚଳର କଥା କହିଲି, ପୁରୀ, ନିଶା ପାଇଁ ନିଶାକ୍ତ ଅବସ୍ଥାରେ ଯୁବପିଢ଼ି ଦିଗହରା, ଅପରାଧ ମୁହାଁ। ଆପଣ ଆଜି ଟେଟ୍ରା ପ୍ୟାକ୍ କଲେ, କାଲି ୟୁନିଫର୍ମରେ ପିଲାମାନଙ୍କୁ ବଡ଼ ମଦ ବୋତଲ ହଉଥିଲା, ଜୁସ୍ କି କ'ଣ। ଟେଟ୍ରା ପ୍ୟାକ୍ର ଲକ୍ଷ୍ୟ କ'ଣ? ରାଜସ୍ୱ ଆଦାୟ ସୁବିଧା ହେଇଯିବ, ସବୁଠି ସହଜରେ ସୁବିଧାରେ ମିଳିବ। ଆପଣ ଏଇ ପାନ ଦୋକାନ ଯିବେ, ସିଏ ବି ରଖିଥିବ ଟେଟ୍ରା, କ'ଣ ନା ଜୁସ୍। ପିଲାଙ୍କ ସ୍କୁଲ ୟୁନିଫର୍ମ ଭିତରେ ଖାତା ପେନ୍ ପାଇବେନି, ପାଇବେ କ'ଣ? ଟେଟ୍ରା ମଦ। ଟିଚର୍ସ ମାନେ ପଚାରିଲେ ଟିଚର୍ସ ମାନେ ବି ବୁଝିପାରିବେନି ନା ମଦ କି ଜୁସ୍। ଆଉ ମା ମାନଙ୍କୁ ଯୋଉ ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ଆମେ ସଶକ୍ତ କରୁଛୁ। ହେଇଗଲାଣି ସଶକ୍ତ? ଗୋଟେ ମିଛ ତଥ୍ୟ ଧରି 17 ଲକ୍ଷର ପାର୍ଲାମେଣ୍ଟର ଆନ୍ସର ଅଛି 7,80,996। ସେ ତାକୁ ସାମ୍ନା କରିପାରୁନାହାନ୍ତି। ଖାଲି ଗୋଟେ ମିଛ ତଥ୍ୟ, 17 ଲକ୍ଷ, 17 ଲକ୍ଷ। ପାର୍ଲାମେଣ୍ଟ ସତ କି ଆମ ଉପମୁଖ୍ୟମନ୍ତ୍ରୀ ମିଛେଇ, ଆପଣ ଏଥିରୁ ଅନୁମାନ କରନ୍ତୁ। 27 ଟଙ୍କା ଦିନକୁ ଦେଇ କୋଉ ମହିଳା ସଶକ୍ତ ହେଲେ? ଆଉ ଯଦି 27 ଟଙ୍କା ଦଉଛ, ଏପଟେ ଘରର ପୁରୁଷମାନଙ୍କୁ, ହଜବ୍ୟାଣ୍ଡ ପୁଅମାନଙ୍କୁ ନିଶାକ୍ତ କରି ଅପରାଧ ବଢ଼େଇବ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ, ସେମାନେ ଯେ ମେଡ଼ିକାଲରେ ପଇସା ଗଣିବେ। ଇଏ କି ପ୍ରକାର ସଶକ୍ତ କଥା କହିଲେ ଆଜ୍ଞା ଆପଣ? ତେଣୁ 27 ଟଙ୍କାରେ କିଏ କେବେ ସଶକ୍ତ ହୁଅନ୍ତି ହିଁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ବି ସଶକ୍ତ କରିଛନ୍ତି, ଏପଟେ ସଶକ୍ତ କରୁଛନ୍ତି, ସେପଟେ ମା ଭଉଣୀଙ୍କର ଘର ଭାଙ୍ଗୁଛନ୍ତି, ଘରର ପୁରୁଷମାନଙ୍କୁ ନିଶାକ୍ତ କରି। ତେଣୁ ଦୁଇଟାକୁ କୋଉ କୂଳରେ ଆପଣ ରଖିଲେନି, ମହିଳାଙ୍କୁ ଆପଣ କୋଉ କୂଳରେ ରଖିଲେ ନାହିଁ। ତେଣୁ ଅବକାରୀ ମନ୍ତ୍ରୀ ଜାଣିଛନ୍ତି ଏଇଥରକ, ଅବକାରୀ ବିଭାଗର ମନ୍ତ୍ରୀ କ'ଣ, ସତ୍ତାଧାରୀ ଦଳ ଜାଣିଛି ଏଇଥରକ ଆଉନି, ଆମକୁ ଯୋଉ ବିଭାଗ ମିଳିଛି ଆମେ ଲୁଟି ଲାଟି ଖାଇଦେବା।